ଦର୍ଶକ ବନ୍ଧୁ, ରାଣୀ ପଣ୍ଡା ଏବେ ସମସ୍ତଙ୍କ ହୃଦୟର ରାଣୀ ସେ। ଯେଉଁଠି ଅସୁବିଧା, ଯେଉଁଠି ଦୁର୍ଦ୍ଦଶା, ଯେଉଁଠି ଆବଶ୍ୟକତା, ସେଇଠି ରାଣୀ ପଣ୍ଡା। ରାଣୀ ପଣ୍ଡା ଗୋଟିଏ ବ୍ରାଣ୍ଡ। ଯେଉଁଠି ରାଣୀ ପଣ୍ଡା, ସେଇଠି ସାହାଯ୍ୟର ହାତ। ଦର୍ଶକ ବନ୍ଧୁ, ସହଦେବ ନାୟକଙ୍କର ମୃତ୍ୟୁ ହେଲା, ହତ୍ୟା କରାଗଲା, ରାଜଧାନୀ ରାଜରାସ୍ତା ଉପରେ ହତ୍ୟା କରାଗଲା। ଯେଉଁ ବେକକୁ କାଟି ଦିଆଯାଇଥିଲା, ସେଇ ବେକରେ ଫୁଲମାଳ ଦେଉଛନ୍ତି ରାଣୀ ପଣ୍ଡା। ଆଉ ସେହି ସମୟର ଦୃଶ୍ୟ ସମସ୍ତଙ୍କୁ ବେଶ ଭାବବିହ୍ୱଳ କରିଦେଉଛି। ଆପଣମାନେ ଜାଣିଛନ୍ତି, ଯେତେବେଳେ ସହଦେବଙ୍କ ପତ୍ନୀଙ୍କୁ ଚାକିରି, ଟଙ୍କା ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ଶୁଦ୍ଧିକ୍ରିୟା ପାଇଁ ଟଙ୍କା ଦେଇଥିଲେ, ସେତେବେଳେ କେହି ବି ପହଞ୍ଚି ନଥିଲେ ସହଦେବଙ୍କ ଘରେ। ଜଣେ କିଏ କ୍ଷମତା କେନ୍ଦ୍ରରୁ ବାହାରେ ବିନା କ୍ଷମତାରେ ଅଭିନେତ୍ରୀଟିଏ, ଏ ସମାଜ ତାକୁ କେତେ ବି ଅଶ୍ଳୀଳତାର ଥାପା ପିନ୍ଧାଇଛି, ଏ ସମାଜ ତାକୁ କେତେ ଯେ ନିନ୍ଦା କରିଛି, ସେସବୁକୁ ସେ ଖାତିର ନ କରି ପହଞ୍ଚିଥିଲେ ତା ପାଖରେ ନା ଯାହା ପାଖରେ ରାଣୀ ପଣ୍ଡାର ଆବଶ୍ୟକତା ଥିଲା। ହଁ, ସହଦେବଙ୍କ ପତ୍ନୀ ପାଖରେ ପହଞ୍ଚିଥିଲେ, ଭଉଣୀ ଭଳି ଛିଡ଼ା ହୋଇଥିଲେ, ଦୁଇ ଝିଅଙ୍କ ନାଁରେ ଫିକ୍ସ ଡିପୋଜିଟ୍ କରିବେ ବୋଲି କଥା ଦେଇଥିଲେ। ଆଉ ଆଜି ଯେତେବେଳେ କ୍ରିୟାକର୍ମ ସରିଛି, ପ୍ରସାଦ ସେବନ ଚାଲିଛି, ସେତେବେଳେ ହଜାର ହଜାର ଲୋକଙ୍କ ପାଇଁ ଅନ୍ନଛତ୍ର ଖୋଲି ଦେଇଥିଲେ ରାଣୀ ପଣ୍ଡା। ଦର୍ଶକ ବନ୍ଧୁ, ଏହା ପୂର୍ବରୁ ସହଦେବଙ୍କ ଯେଉଁ ବେକକୁ କଟାଯାଇଥିଲା, ସେ ଫଟୋରେ ଫୁଲମାଳ ଦେଇ ଛୋଟ ପିଲାଟି ଭଳି କାନ୍ଦି ପକାଇଛନ୍ତି ରାଣୀ ପଣ୍ଡା। ଏ ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଲା ପରେ ସମସ୍ତେ କହୁଛନ୍ତି, ରାଣୀ ତୁମେ ମହାନ, ରାଣୀ ତୁମେ ସମସ୍ତଙ୍କ ହୃଦୟର ରାଣୀ। ରାଣୀମାନେ ଯେଉଁଠି ଅସୁବିଧା, ଯେଉଁଠି ଅଭାବ, ଯେଉଁଠି ଆବଶ୍ୟକତା, ସେଇଠି ରାଣୀ। କିନ୍ତୁ ରାଣୀ ସବୁବେଳେ ଦୁଃଖରେ ରହି ଦୁଃଖୀ ଲୋକଙ୍କ ଭିତରେ ନିଜକୁ ହଜେଇବାକୁ ଚେଷ୍ଟା କରେ। Bureau report, Odisha Bhaskar.